କଙ୍କଡ଼ାର ଗୋଟେ ମସଲାଟେ ବନାନ୍ତି ସିଏ, ତାର ରସ କାଢିକିରି ଗୋଟେ ବନେଇକି କଙ୍କଡ଼ା ଠୋଳରେ ରଖିକି ଦିଅନ୍ତି। ନବୀନ ପଟ୍ଟନାୟକ CM sir ଯିବେ, ଖାଇବେ ବା ହାତରେ ସେ ମାଛ ଯୋଉ ପ୍ରକାର ଭଜା ଖାଇବେ। ଭଗବାନଙ୍କୁ ପ୍ରାର୍ଥନା କରି ସେମିତିଆ ମା ଗୋଟେ ଆଉ ଗୋଟେ ଦିଅନ୍ତୁ। ସେ ମା ଭଳିଆ ତ ଆଉ କେହି ମିଳିବେନି। ପଳେଇଲେ ମା, ସେ ସ୍ୱର୍ଗରେ ଶାନ୍ତିରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ। କେମିତି ନାଇଁ, ଘରୋଇ ସମ୍ପର୍କ, ପାରିବାରିକ ସମ୍ପର୍କ। ସବୁବେଳେ ସିଏ କହୁଥିଲେ, ତମେ ମୋର ପରିବାରର ଲୋକ। ସିଏ କେବେ ହେଲେ ଆମକୁ ରାଜନୀତି କ୍ଷେତ୍ରରେ ଦେଖି ନାହାନ୍ତି ଚକ୍ଷୁରେ।
ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଘରେ ସେ ରହୁଥିଲେ। ସବୁ ଲୋକ ଯେତେବେଳେ ଆସନ୍ତି, ତାଙ୍କ ସହିତ ବାରଣ୍ଡାରେ ବସିକି କଥା ହଉଥିଲେ। ସେଇମିତି ଆପଣ କେବେ ଯାଇଛନ୍ତି ତାଙ୍କ ଦର୍ଶନ?
ସବୁଦିନ ସିଏ ଥିଲା ପର୍ଯ୍ୟନ୍ତ ଆମେ କେବେ ଛାଡ଼ିନୁ ତାଙ୍କୁ। ମୁଁ ଜାଣିବାରେ 95ରୁ ଏଠି ଆଜି ପର୍ଯ୍ୟନ୍ତ, ଏବେ ଏକା 5 ବର୍ଷ ମାଡ୍ରାସରେ ରହିଗଲେ।
କଣ ସବୁ ପସନ୍ଦ ଥିଲା ଖାଇବା, କଣ ପସନ୍ଦ?
ଖାଇବା ଖୁବ୍ କମ୍ ଖାଆନ୍ତି। ଭେଜ୍ ତ ବିଲକୁଲ ନାହିଁ, ନନ୍ ଭେଜ୍ର ଟିକେ ଅଣ୍ଡା ଆମଲେଟ୍ ଟିକେ ଖାଇବେ। କଙ୍କଡ଼ାର ସେ ଯେଉଁ ସିଏ ଗୋଟେ ଆଇଟମ୍ ବନାନ୍ତି, ସେ ଆମର ସମସ୍ତେ ଜାଣିଛନ୍ତି। ଆମ ଦଳରେ ଯେଉଁମାନେ ଅଛନ୍ତି, ତାଙ୍କର ଆତିଥ୍ୟ ସତ୍କାର କରିବାର ସିଏ ମାନେ ଏତେ ଧୁରନ୍ଧର, ଆଉ କୁହନ୍ତୁନି। ନବୀନ ପଟ୍ଟନାୟକ CM sir ଯିବେ, ଖାଇବେ ବା ହାତରେ ସେ ମାଛ ଯୋଉ ପ୍ରକାର ଭଜା ଖାଇବେ, ସେ ସବୁ ବନେଇଥିବେ, ନିଜେ କରିକି ସବୁ ବନେଇକି ସବୁ ରଖିଥିବେ। ଆମେ ସର୍ଭ କରିବୁ, ସାର୍ ଖାଇବେ। ଓ ଏମିତି ଟେଷ୍ଟ ଆଉ କହିବାକୁ ନାହିଁ। କଙ୍କଡ଼ାର ଗୋଟେ ମସଲାଟେ ବନାନ୍ତି ସିଏ, ତାର ରସ କାଢିକିରି ଗୋଟେ ବନେଇକି କଙ୍କଡ଼ା ଠୋଳରେ ରଖିକି ଦିଅନ୍ତି। ଆମ୍ବ ତାଙ୍କର ଯାହା ଯାହା ଅଛନ୍ତି ସମସ୍ତଙ୍କୁ, ମାନେ ସିଏ ମୁଁ କାଇଁ ମନ୍ତ୍ରୀ ହେବି, ମନ୍ତ୍ରୀ କହିଲେ ମୁଁ କାଇଁ ମନ୍ତ୍ରୀ ହେବି, ତମର କାମ ହଉନି, କାମ ହେଲେ ଗଲା ତମର, ମୁଁ କାଇଁ ମନ୍ତ୍ରୀ ହେବି। ସେବା ତାଙ୍କ ଭଳିଆ ନିଷ୍ଠା, ତାଙ୍କ ଭଳିଆ ସେବା ମନୋବୃତ୍ତି କାହାର
କାହାକୁ ଅଧିକା ପସନ୍ଦ କରନ୍ତି ନିଜର ଲୋକ ବୋଲି? କାହାକୁ ସବୁ କଥା ବିଶ୍ୱାସରେ କୁହନ୍ତି ସେ ସମୟରେ କାହାକୁ ତାଙ୍କର?
ନାଇଁ, ମୁଁ ଜାଣିବାରେ ତ ମୁଁ ସବୁବେଳେ ଦୁଃଖ ସୁଖ ହୁଏ, ମୋ ପାଖରେ ବସେଇବେ ଆମକୁ, ଦୁଃଖ ସୁଖ ଭାବେ ତାଙ୍କର ଅନ୍ତର କଥା କହିବେ, ସବୁ କଥା କହିବେ, ଅନ୍ତର କଥା କହିବେ, ବସିବେ ବୋଲେ ତମେ ମୋର ପରିବାର ଲୋକ, ତମେ ମୋର ଘରର ଲୋକ। ଶାଢ଼ୀ ପିନ୍ଧିଲେ ମୁଁ ସଜେଇ ଦେବି, ଏମିତି ଶାଢ଼ୀ ପିନ୍ଧିଲେ ବୋଲେ ହଁ, ଏ ବୁଢ଼ୀ ହେଲେଣି ଆହୁରି ଶାଢ଼ୀ ସଜଉଛ, ଆଉ ଭଲ ଦିଶୁଛି, ମୁଁ ଭଲ ଦିଶୁଛି, ପାଉଡ଼ର ଲଗେଇ ଭଲ ଦିଶୁଛି, ଲଗେଇଦେବି ପାଉଡ଼ର, ବ୍ଲାଉଜ ପାଉଡ଼ର ସବୁ ଲଗେଇଦେବେ। ଲଗେଇ ଦେଇକି ବୋଲେ ଭଲ ଦିଶୁଛି, ମୁଁ ବୋଲେ ହଁ, ବଢ଼ିଆ ଦିଶୁଛନ୍ତି।
ଭଗବାନଙ୍କୁ କଣ ପ୍ରାର୍ଥନା କରିବେ?
ଭଗବାନଙ୍କୁ ପ୍ରାର୍ଥନା କରି ସେମିତିଆ ମା ଗୋଟେ ଆଉ ଗୋଟେ ଦିଅନ୍ତୁ। ସେ ମା ଭଳିଆ ତ ଆଉ କେହି ମିଳିବେନି। ପଳେଇଲେ ମା, ସେ ସ୍ୱର୍ଗରେ ଶାନ୍ତିରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ। କେମିତି ଓଡ଼ିଶା ଆହୁରି କେମିତି ଉନ୍ନତି ହଉ, ବିକାଶ ହଉ, ତାଙ୍କର ଯୋଉ ମନ ଅଛି, ତାଙ୍କର ଯୋଉ ହାର୍ଟରେ ଅଛି, ସେ ତ ସମ୍ପୂର୍ଣ୍ଣ ହଉ। ତାଙ୍କର ତ ଉତ୍ତରାଧିକାରୀ ଆଉ କିଏ ଆସିବେ କି ନ ଆସିବେ ରାଜନୀତିକି ମୁଁ ଜାଣିପାରୁନି, କିନ୍ତୁ ତାଙ୍କର ଯୋଉ ଅବଦାନ 60-65 ବର୍ଷ ସିଏ ଓଡ଼ିଶା ପ୍ରତି ଆଉ।